ଅଜଣା ଡମ୍ଫର ଧକ୍କାରେ ଶ୍ରମିକର ସାଇକେଲକୁ ଘୋଷାଡ଼ି ନେଲା ପ୍ରାୟ 100 ମିଟର, ଅଳ୍ପକେ ବର୍ତିଲେ ଶ୍ରମିକ। ରାଜଗାଙ୍ଗପୁର ରାଣୀବନ୍ଧକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହରିମେସିନ୍ ନିକଟରେ କୌଣସି ଏକ କାରଖାନାରୁ କାର୍ଯ୍ୟ କରି ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ଅଜଣା ଡମ୍ଫର ପଛପଟୁ ଧକ୍କା ଦେବା ଫଳରେ ଶ୍ରମିକ ରାସ୍ତାରେ ଛିଟିକି ପଡ଼ି ଆହତ ହୋଇଥିବା ପରିଲକ୍ଷିତ ହୋଇଛି। ସୌଭାଗ୍ୟବଶତଃ କାରଖାନାର ସେଫ୍ଟି ହେଲମେଟ୍ ପିନ୍ଧିବା ଯୋଗୁଁ ମୁଣ୍ଡ ଆଘାତରୁ ବର୍ତ୍ତି ଯାଇଥିଲେ। କାନପଟୁ ସାମାନ୍ୟ ଆହତ ହୋଇଥିବା ଦେଖାଯାଇଥିଲା। ଉକ୍ତ ଅଜଣା ଡ୍ରାଇଭର ସାଇକେଲକୁ ଘୋଷାଡ଼ି ନେଉଥିବା ସମୟରେ ସ୍ଥାନୀୟ ଲୋକ ପିଛା କରି ଘଟଣାସ୍ଥଳରୁ ପ୍ରାୟ 100 ମିଟର ଦୂରରୁ ସାଇକେଲ ଭଙ୍ଗା ଅବସ୍ଥାରେ ଉଦ୍ଧାର କରି ଶ୍ରମିକକୁ ହସ୍ତାନ୍ତର କରିଥିଲେ। ଡମ୍ଫର ସମ୍ବନ୍ଧରେ କୌଣସି ସୂଚନା ମିଳିନଥିବା ସ୍ଥାନୀୟ ଲୋକ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।